ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍ତେ। ଭଲ ରୁହନ୍ତୁ ସମସ୍ତେ। ତ ଆଜି ପାଗ ବି ବହୁତ ଭଲ ଅଛି। ଆଉ ସକାଳ ବ୍ଲଗ୍ଟି ବର୍ତ୍ତମାନ ଷ୍ଟାର୍ଟ କରିବା, ଚାଲନ୍ତୁ। ମୋମୋ କ'ଣ କ'ଣ କରୁଛନ୍ତି ଟିକେ ଦେଖିଦେବା। ଆଉ ଏଇଠି ମା ଆଗା ମୋମୋ ବସିଛନ୍ତି ତାଙ୍କର। କ'ଣ କରୁଛ?
ଶାଗ କାଟୁଛି।
ଆଜ୍ଞା?
ଶାଗ କାଟୁଛି।
ଶାଗ?
ହଁ।
ଆଉ କ'ଣ?
ଶାଗ, ମାଛ।
ମାଛ ବି କାଟୁଛ?
ମାଛ ହବ ଆଉ।
ଆଉ ମା, ତମେ?
ଶାଗ ବାଛୁଛୁ ଆଉ ନେଉଟିଆ, କଳମ, ସୁସୁରି।
କଳମ ଶାଗ କୋଉଠୁ ଆଣିଲୁ?
ବାଡ଼ିରୁ।
ବାଡ଼ିରୁ?
ସବୁ ଶାଗ ବାଡ଼ି।
ତ ଫ୍ରେଣ୍ଡସ୍, ମା ତାଙ୍କର ସବୁବେଳେ ଶାଗ ନିଶ୍ଚିତ ଭେରାଇଟି ଶାଗ କିଛି ନା କିଛି କରିଥିବେ ବାଡ଼ିରୁ। ଆଉ ଇଏ ହେଲେ ଖାଇବା ଲୋକ, ଇଏ କିଛି କାମ କରିବେନି। ୟାଙ୍କର କାମ ଖାଲି, ମୋମୋଙ୍କର କାମ ଖାଲି ଖାଇବେ ସେ, ଆଉ କିଛି ବି ସେ କାମ କରିବେନି। ଦେଖୁନ।
ବୟସ ପରା ହେଇନାହିଁ, ସେଇଥିପାଇଁ ଖାଇନି ଆଉ ଶୁଣିନି। ବୟସ ହେଲେ ସିନା ଶାଗ ଫାଗ କରିବି।
ତମର ତମର ବୟସ ହେଇନି ନା କାମ କରିବା ପାଇଁ?
ମୁଁ ପରା ଶାଶୁ ହେଇନାହିଁ, ଶାଶୁ ହେଲେ ଶାଗ ଆଣିକି କରିବି।
ବୟସ ହେଇନାହିଁ?
ନା ନା।
ଆଉ କେବେ ତମ ବୟସ ହବ ମତେ କୁହ।
ବୟସ ହବ ହବ।
କେବେ?
ମୋ ପୁଅ ବାହା
ମା, ତୁ କହିଦେ ନା ଯେ ତାର ବୟସ ହେଇଛି ନା କାମ କରିବା ପାଇଁ ନା ହେଇନାହିଁ, କହ।
ବୟସ ଛୁଆ ମାନଙ୍କର 12 ବର୍ଷ କତରୁ ବୟସ ହେଇଗଲା।
ହଉ।
ସବୁ କାମ କରିବେ, ଭଲ ମନ୍ଦ ଏଟା ସେଟା ସବୁ କରିବେ।
ଆଉ ୟା ଦେଖନ୍ତୁ ଫ୍ରେଣ୍ଡସ୍, ଆଙ୍କର ବୟସ ହେଇନାହିଁ ସେ କହୁଛନ୍ତି।
ନା ପରା।
କେତେ ଅଳସୁଆ ଲୋକ ଇଏ, ଭଗବାନ। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଆଗ କ'ଣ ଦେଖିବା। ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ବର୍ତ୍ତମାନ ମା ତାଙ୍କର କେଉଁଠି ଟିକେ ମାଛ ଆଣିଛନ୍ତି। କେଉଁଠୁ ଆଣିଲୁ ମା ମାଛ?
ଗାଁକୁ ଟିକେ।
ଗାଁକୁ?
ସମୁଦ୍ର ମୁରାଳି ଦିଟା କିଣିନେଲେ ଉଠିଲେ।
ଆଚ୍ଛା ଆଚ୍ଛା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ସମୁଦ୍ର ଫିସିଂ ବନ୍ଦ ଅଛି, ମାଛ ବି ଭଲ ନାହିଁ। ଆଉ ଗାଁକୁ କେଉଁଠି ଆସିଥିଲେ ମାଛ ଟିକେ ମା କିଣିଛନ୍ତି। ସାଲୁ, କ'ଣ କରୁଥିଲ ମା? ହଉ ହଉ ହଉ, ଠିକ୍ ଅଛି। ଶୀଘ୍ର ଟିକେ ଭଜାଭୁଜି କରିଦିଅ, କାର୍ଯ୍ୟକ୍ରମ ଟିକେ ଖିଆପିଆ କରିବା ଆଉ। ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ 10ଟା ହେଇଗଲା, ଏବେ ପଖାଳ ଦୁଇଟା ଖାଇଦେବା। ଆଉ ମା ଏଠି ବସିଛନ୍ତି, ମା ବି ତାଙ୍କର ପଖାଳ ଖାଇଲେଣି। ଶୁଭମ, ସାଲୁ, ମୋମୋ ତାଙ୍କର ଚୁଡ଼ା ଖାଉଛନ୍ତି। କ'ଣ ଚୁଡ଼ା କ'ଣ ପାଇଁ ଖାଉଛ?
ମନ ହେଲା ଚୁଡ଼ା ଖାଇଲେ ଖାଇବି ଆଉ।
ତାଙ୍କର ଟିକେ ମନ ହେଇଗଲା ଚୁଡ଼ା ଖାଇବା ପାଇଁ, ଖାଉନ୍ତି। ଆଉ ମୋ ପାଇଁ ବି ରେଡ଼ି ହେଇଛି ପଖାଳ। ପଖାଳ ଆଉ ମାଛ ଭଜା ଟିକେ, ଶାଗ ଟିକେ କରିଦେଇଛନ୍ତି। ମା ବି ଖାଇସାରିଲେ, ମୁଁ ବି ଖାଇସାରିଲି, ଖାଇଦେବା ଦୁଇଟା। ଆଉ ତାପରେ କିଛି କାମରେ ଲାଗିଯିବା। ଆଉ ହରେ କୃଷ୍ଣ।
ଫ୍ରେଣ୍ଡସ୍, ଦେଖିବା ଚାଲନ୍ତୁ, ପବନରେ ସବୁ କଦଳୀ ଗଛ ଗୁଡ଼ାକ ଗଡ଼ି ପଡ଼ିଥିଲା। ଅଜୁ ତାକୁ ଲଗାଉଛନ୍ତି। ଅଜୁଙ୍କର କିସ ପ୍ରତିକ୍ରିୟା ନେବା। ଆଉ ଅଜୁ, ତମେ କ'ଣ କୁହ?
ପବନ ସବୁ ଗଛ ଗୁଡ଼ା ଗଡ଼ି ପଡ଼ିଛି, କଦଳୀ ଗଛ ଗୁଡ଼ା। ଆଉ ମା କହିଲେ ତାକୁ କାଟିକି ଲଗେଇବା ପାଇଁ, ଏବେ ଲଗେଇଦେବା, ଦେଖିବା କ'ଣ ହଉଛି ଆଗକୁ।
ହବ ନା ଏଗୁଡ଼ାକ?
ଭଲ ଜାତିର କଦଳୀ ଗଛଟା ନା ଏଟା।
ଓହୋ।
ଆଉ ଦେଖିବା କ'ଣ ହଉଛି। ମା କହିଲେ ଲଗେଇଦେ, ହେଇଯିବ କଦଳୀ ଗଛ। ଦେଖେଇଦେବା, ପରିଶ୍ରମ କରିବା, ପରିଶ୍ରମର ଫଳ ଦେଖିବା କ'ଣ ହଉଛି ନାହିଁ। ଆଉ ଯାହା ହବ ଦେଖାଯିବ। ତାପରେ ଏଠି ତ ପୋକ ପଡ଼ିଛି ନା, ମୁଁ ଗୋଳି ବି ଯାଉଛି, ଏତେ ଇଏ ଅଛି ଏଠି। ଚାରିଟା ଗଛ, 1, 2, 3, ଆଉ ଗୋଟେ ଲଗେଇବା ଏପଟେ ଆଉ।
ଏଟା ତ ଏତେ ମୋଟା ଅଛି, ହବ ନା?
ସବୁ ହବ, ଭଗବାନ ଚାହିଁଲେ ସବୁ ରୋଗ ହେଇପାରିବ। ହେଲା, ତମ ରୋଗ ନା କି ତମ ରୋଗ। ଆଉ ମୁଁ ନିଜେ ଲଗେଇଛି ଏଇଟା, ଦେଖ କେମିତି ହଉଛି ପରିଶ୍ରମର ଫଳ। ଆଉ ମୁଁ ଟେକି ବି ପାରୁନି ଆଉ।
ବହୁତ ଓଜନ ହେଇଥିବ ନା, ଏଣେ ହଦର ଗଳି ଯାଉଛି ଗୁଡ଼। ଧୀରେ ଧୀରେ ପୁତ।
4-5 ମାସ ଲାଗିଯିବ। 5-6 ମାସ ଭିତରେ ହେଇଯିବ ଇଏ। ଦେଖିବା କ'ଣ ହଉଛି।
ଜାତିଟା ଭଲ ନା?
ହଁ, ଭଲ ଜାତିରେ।
କରୁଛ କି?
ଚାଲିଆ, ଦେଖିବୁ ଚାଲିଆ।
କ'ଣ?
ପାଖକୁ ସିନା ଆସିନେ ଦେଖିବ।
ସେଠି କ'ଣ ଅଛି କି?
ଅଛି, ଖଜାନା ଅଛି, ଦେଖିବୁ ଚାଲିଆ।
ଖଜାନା?
ହୁଁ।
କି ଖଜାନା ଦେଖିଆ।
ଏଇଠି ଗୋଟେ ଖୁମା ଆଳୁ ମା କହୁଛନ୍ତି ଲଗେଇଥିଲେ ବୋଲି, ଦେଖନା ହେଇଛି କି ଦେଖନି।
ହଁ, ହେଇଛି।
ଏବେ ଛୋଟ ଛୋଟ ହେଇছিল ମା। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆଳୁ ଖୁଳୁ ଖୁଳୁ ମହାଦେବ ବାହାରିଲେଣି।
ମୁଁ ଏଇଖିଣା କହିଥାନ୍ତି ସେଇଟା।
ତମେ ତ ସବୁ ମାନେ ଅନ୍ତର୍ଯାମୀ, ତମେ ସବୁ ଜାଣିପାର।
ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମା ଆର ବର୍ଷ ଲଗେଇଥିଲେ ଖୁମା ଆଳୁ, ଦେଖିଲା ବେଳକୁ ଏଇଠି ଛୋଟ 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 ଭାଙ୍ଗିଗଲା।
ଏଁ?
ହେଇ।
ଭାଙ୍ଗିଗଲା ନା?
ଏଇଟା ଭାଙ୍ଗି ହଉଛି। ଏଇଟା ଗୋଟେ ହେଇ।
ଦେଖନ୍ତୁ ଖୁମା ଆଳୁ।
ଲଗେଇ ଏ ବହୁତ ଭିତରକୁ ଯାଇଛି ବି।
ଏଇଟା ତ ଖୁମା ଆଳୁ ନୁହେଁ, ବଇଁ ଆଳୁ।
କିଛି ବଇଁ ଆଳୁ ନୁହେଁ, ଖୁମା ଆଳୁ। ତ ଫ୍ରେଣ୍ଡସ୍, ଏସବୁ ଜିନିଷ ଆପଣ କେବେ ଖାଇଥିବେ? ହଁ, ଖାଇଥିବେ। ଆଉ ଆମେ ତ ମଫସଲ ଲୋକମାନେ ସବୁ ରୋଗ ଖାଇଥିବା। ତମେ ମାନେ ଖାଇବ ନା ତମେ?
ହଁ।
ଆହୁରି ଗୋଟେ ଅଛି ଯେ ଭିତରକୁ ଅଛି, ସେଟା ବାହାରୁ ନାହିଁ, ବାହାରୁ ନାହିଁ ସେଟା।
ଚେଷ୍ଟା କର, ବାହାରିବ।
ହଁ, ମୁଁ ଏଠି ଖରାର ତାଡ଼ିକି ମୋ ଜୀବନ ଗଲାଣି, ତମେ କ୍ୟାମେରା ଧରିକି ଚେଷ୍ଟା କର। ଥଣ୍ଡା ଫଣ୍ଡା ବ୍ୟବସ୍ଥା କିଛି କରିବ ନା ମୁଁ ଚେଷ୍ଟା କରିବି?
ହଁ, ଥଣ୍ଡା ଦେମି।
ଦବ?
ହଁ।
ହଉ, ତାହେଲେ ଆମେ ନାଗି ପଡିବା ଆଉ।
କାଢ।
ସାଙ୍ଗମାନେ, ଥଣ୍ଡା ଖାଇବା ମାନେ ଆଉ ରକ୍ଷା ନାହିଁ ଖରାର ଏକଦମ। ହଉ, ଦେଖିବା କ'ଣ ହଉଛୁ। ଏତିକ ବାହାରିଛି, ଆଉ ବାକି ଯାହା ବାହାରିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧା ପାଧା କାମ ସରିଗଲା ଆଉ ଅଲ୍ ଫ୍ୟାମିଲି ଏଇଠି ବସିଛୁ। ବର୍ତ୍ତମାନ ଟିକେ କାର୍ଯ୍ୟକ୍ରମ କରିବା, ଟିକେ ସ୍ପ୍ରାଇଟ୍ ଟିକେ ପିଇବା, ବଡ଼ି ଗରମ ହେଇଗଲାଣି ଖରାର କାମ କରି କରି। ଆଉ ଚାଲନ୍ତୁ। ତ ବର୍ତ୍ତମାନ ମୋମୋ, ମୁଁ ଆଉ ମୋ ଝିଅ ସବୁ ଚେସ୍ କରିଦେଲେ ଟିକେ। ଆଉ ଦେଖନ୍ତୁ ସାଙ୍ଗମାନେ, ଚେସ୍ କରି ଝିଅ, ଚେସ୍। ସାଲୁ, ମୋ ସହିତ ମା ଟିକେ। ହଁ, ମୋମୋ ତମ ସହିତ। ଆଉ ବାବା, ଏଇଟା ଗୋଟେ ଆମର ଖୁସି ଗୋଟେ, ଆଉ କ'ଣ କରିବା ବନ୍ଧୁ। ବାପା ଆସିକି ବର୍ତ୍ତମାନ ଦୋକାନରେ ପହଞ୍ଚିଗଲେ ଆଉ ବାପା ତାଙ୍କର ଟିକେ ଥଣ୍ଡା ପିଉଛନ୍ତି। ଆଉ ଏଇଠି ତ ସାଲୁ ଏକା ବସିକି ତାଙ୍କର ପିଉଛନ୍ତି। ଆଉ ତମର ସରିନି ନା ଏତେ ପର୍ଯ୍ୟନ୍ତ? ଆଉ ଖରା ବି ବହୁତ ଜୋରସେ ଅଛି ଆଜି। ସାଲୁ, କ'ଣ ଖାଉଥିଲ ମା?
କହିଥିନି ଥଣ୍ଡା ଦେମି ବୋଲିକି, ଆଉ କାମ ସାରିକି ଆସିକି ଥଣ୍ଡା ପିଇଲେ, ଗରମ ଦିନରେ ଚେସ୍ କଲେ।
ଚେସ୍ କଲ? ଯାହା ତମ ଭାଗ୍ୟ ଖୋଲିଗଲା, ତମେ ଚେସ୍ କରିପାରୁଛ ଆଉ।
ଆଉ।
ନା କ'ଣ?
ହଁ।
ଆଚ୍ଛା, ଏଇଟା କ'ଣ ଧଳା ଥଣ୍ଡା ନା ଅଲଗା କିଛି ମିଶେଇଛ ଆ ଭିତରେ?
ନା, ଅଲଗା କିଛି ମିଶେଇ ନାହିଁ, ଧଳା ଥଣ୍ଡା ସ୍ପ୍ରାଇଟ୍।
ଆଚ୍ଛା, ମୋର କିନ୍ତୁ ସନ୍ଦେହ ହେଉଛି, ସ୍ପ୍ରାଇଟ୍ ବୋତଲ ଯଦି ଅଲଗା କିଛି ଜିନିଷ ପୁରେଇ ଦେଇଥିବେ।
ନା, ମୁଁ ସେମିତି
କିଛି ମାନେ ବିଶ୍ୱାସ ନାହିଁ।
ନା, ମତେ ବିଶ୍ୱାସ କର, ସେରକମ କିଛି ମୁଁ ମିଶେଇ ନାହିଁ।
ନା, ସେ ବିଶ୍ୱାସ ମୋର ତମ ଉପରେ ସେ ବିଶ୍ୱାସ ମୋର ତମ ଉପରେ ଅଛି, ନଥିଲେ ଆଉ ମୁଁ ତମ ହାତ ଧରିଥାନ୍ତି ନା ଜାନେମାନ।
ଗରମ ଦିନରେ ସ୍ପ୍ରାଇଟ୍, ଆଉ କିଛି ଯଦି ବିଶ୍ୱାସ ଯଦି ନ କରିବ ତ ମୁଁ ପିଇଦେମି ସବୁ।
ପିଇଦବ? ହଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆଜି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛି।
ଜୟ ଜଗନ୍ନାଥ।
ହରେ କୃଷ୍ଣ।